ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିନ୍ଦୁସାଗର କୂଳରେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ 2 ବର୍ଷ ଧରି ଯେଉଁ ସେମାନଙ୍କର ଯେଉଁ କ୍ଷୋଭ ଥିଲା ଯେ ଡଙ୍ଗା ଭସାଇବା ପାଇଁ ନାନା ପ୍ରକାର ଅସୁବିଧା ବା ହଇରାଣ ହରକତ ହେବାକୁ ପଡୁଥିଲା, କେହି କେହି ଅସ୍ଥାୟୀ କୃତ୍ରିମ ପୁଷ୍କରିଣୀ ବା କୁଣ୍ଡରେ ମଧ୍ୟ ଡଙ୍ଗା ଭସାଇଥିଲେ, ତାହା ଆଜି ଦୂର ହୋଇଛି ଏବଂ କରୋନାର କଟକଣା ହଟିଛି ଏବଂ ଡଙ୍ଗା ଭସାଇବା ପାଇଁ ଆପଣ ଦେଖୁଛନ୍ତି ବିନ୍ଦୁସାଗର କୂଳରେ କିଭଳି ଭାବରେ ଲୋକଙ୍କର ଭକ୍ତଙ୍କର ଜନସମାଗମ ହେଇଛି ଏବଂ ସେମାନେ ଏକାଠି ଆସି କିଭଳି ଭାବରେ ଡଙ୍ଗା ଭସାଇବେ ସେଥିପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼। ଇଏ ଆମ ସଂସ୍କୃତିର କଥା, ଇଏ ପରମ୍ପରାର କଥା, ଇଏ ନୌ ବାଣିଜ୍ୟର କଥା, ଇଏ ଆମର ଇତିହାସର କଥା। ସେ କେବଳ ସେଥିପାଇଁ ସେ ଯୋଉ ଇତିହାସ ଆମର ରହିଛି, ପୁରୁଣା ଇତିହାସ, ତାକୁ ଦୃଷ୍ଟିରେ ରଖି ଏଭଳି ଯୋଉ ପରମ୍ପରା ଆମର ରହିଛି ଯେ ସକାଳୁ ସକାଳୁ ଡଙ୍ଗା ଆଣି କୌଣସି ନଦୀ ଜଳାଶୟ ବା ପୁଷ୍କରିଣୀ ବା କୌଣସି ଜଳାଶୟରେ ଡଙ୍ଗାଟି ଭସେଇବା ଏବଂ ତା ଦେହରେ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ସରଞ୍ଜାମ, ଯେମିତି ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ତଳକୁ ପାନ ଗୁଆ ରହିଛି, ତା ସହିତ ପାନ ଗୁଆ, ଦୀପ, ଧୂପ, ଚାଉଳ, ମୁଗ, ଫୁଲ, ଏଭଳି ଡଙ୍ଗାକୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରାଯାଇ ଯେଭଳି ଭାବରେ ପୂର୍ବରୁ ବଣିଜ କରିବାକୁ ଯାଆନ୍ତି ପାଇକ ପୁଅମାନେ, କ୍ଷମା କରିବେ, ଯୋଉ ବଣିଜ କରିବାକୁ ଯେଉଁମାନେ ଯାଆନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ସେ ପରମ୍ପରା ଆମର ରହିଛି ଏବଂ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଦିନରେ ଲୋକମାନେ ଏକତ୍ରିତ ହୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ମୁଁ ଭସେଇବା ଆଗରୁ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି, କଣ କଣ ଡଙ୍ଗା ରଖିଛନ୍ତି ଏବଂ 2 ବର୍ଷ ପରେ ଡଙ୍ଗା ଆପଣ ଭସାଉଛନ୍ତି?
ଅରୁଆ ଚାଉଳ, ଫୁଲ, ଦୀପ, ଇଏ ପାନ ଗୁଆ, ପଇସା ଟିକେ ରଖିଛି। ଆଉ
ଏଇ ଯୋଉ ଗ୍ରହଣ ପାଇଁ କଣ ଏତେ ସକାଳୁ ଆସିଛନ୍ତି, ନୀତି ନିୟମ ଅଛି ବୋଲି?
ଗ୍ରହଣ ପାଇଁ।
କୋଉଠୁ ଆସିଛନ୍ତି? ପ୍ରତିବର୍ଷ ଏମିତି ଭସାନ୍ତି ନା ଏଥର?
ନାଇଁ, ଓଲ୍ଡ ଟାଉନରୁ, ଓଲ୍ଡ ଟାଉନ ସାମନ୍ତରାପୁର ଛକରୁ ଆସିଛୁ।
ପ୍ରତିବର୍ଷ ଡଙ୍ଗା ଭସାନ୍ତି? ଗଲା 2 ବର୍ଷ କଣ କରିଥିଲେ?
ଘରେ ନିଜେ ବୋଇତ ଭସେଇକି, ମାନେ ଇଟାର ଦେଇକି ଜରି ପକେଇକି ତାକୁ ବୋଇତ ବନେଇ, ମାନେ ଟପ୍ ଭଳିଆ କରି ସେଇଠି ବୋଇତ ଭସେଇଥିଲି।
ମନ ଖୁସି ତ ଡଙ୍ଗା?
ବହୁତ ଖୁସି, ବହୁତ।
ବିଲକୁଲ, ନିଶ୍ଚିତ ରୂପେ ମନ ମଧ୍ୟ ଖୁସି ଅଛି, କାହିଁକିନା 2 ବର୍ଷର କଟକଣା ରହିଥିଲା। 2 ବର୍ଷର କଟକଣା ପରେ ପରେ ଏଭଳି ଏ ଯୋଉ କଟକଣା ହଟିବା ପରେ ବିନ୍ଦୁସାଗର କୂଳରେ ସେମାନେ ଏକାଠି ହୋଇଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଭାଇ? ସବୁ ବର୍ଷ ଡଙ୍ଗା ଭସାନ୍ତି ନା ଏ ବର୍ଷ? 2 ବର୍ଷ ଗଲା 2 ବର୍ଷ କଣ କରିଥିଲେ ଆପଣ କରୋନା କଟକଣା?
ନା, ଆମେ 2 ବର୍ଷ ଏଇଠି ହିଁ ଭସେଇଥିଲୁ ଡଙ୍ଗା। ଆମେ ଆପଣଙ୍କର ଏଇଠିକାର ହିଁ, ମାନେ ଓଲ୍ଡ ଟାଉନର ହିଁ। କିନ୍ତୁ ଯେହେତୁ ପବିତ୍ର ମାସ, ଆମେ ସବୁ ବର୍ଷ ହିଁ ଆସୁ ଏଇଠିକି, ସବୁ ବର୍ଷ ହିଁ ଆମେ ଇଏ କରୁ। ସେ ହଉଛି ଜିନିଷ।
ଆଜି ଗ୍ରହଣ ଲାଗୁଛି, ସମୟ ନିର୍ଘଣ୍ଟ କରାଯାଇଛି, ତା ପୂର୍ବରୁ ଲୋକଙ୍କର ଭିଡ, କଟକଣା କିଭଳି ଦେଖୁଛନ୍ତି?
ନା, ଗ୍ରହଣ ଲାଗୁଛି ବୋଲି ଆପଣଙ୍କର ଯୋଉ ଆପଣଙ୍କ 2ଟାରୁ 4ଟା ଯୋଉ ଜିନିଷ କରିଛନ୍ତି, 2ଟାରୁ 4ଟା ଯୋଉ ଜିନିଷ ହେଇଛି, ସେଥିପାଇଁ ଏତେ ଭିଡ଼ ହଉଛି। ଏତେ ପ୍ରଶାସନ ଅନୁସାରେ ସବୁ ବ୍ୟବସ୍ଥା କରାହେଇଛି, ସବୁ ବ୍ୟବସ୍ଥା ଭଲସେ ହେଇଛି ଆଉ ସବୁ ଜିନିଷ ସୁରକ୍ଷିତରେ ଆଉ ସବୁ ଜିନିଷ ସମସ୍ତଙ୍କ ଇଏରେ ହିଁ ସବୁ ଜିନିଷ ଚାଲୁଛି। ବହୁତ ଭିଡ଼ ପରିଲକ୍ଷିତ ହଉଛି ଆଉ ଭକ୍ତମାନେ ଆସିକି ଭଲସେ ଆପଣଙ୍କ ଡଙ୍ଗା ଭସା ଉଦଯାପନ କରୁଛନ୍ତି ଆଉ ସମସ୍ତେ ଭଲରେ, ମାନେ ଭଗବାନଙ୍କ ଲିଙ୍ଗରାଜ ବାବାଙ୍କ ମାନେ ଆଶୀର୍ବାଦ ଅଛି, ସମସ୍ତେ ଭଲରେ ଇଏ କରୁଛନ୍ତି।
ପ୍ରବଳ ଭିଡ଼ ସମାଗମ ହେଇଛି ଏବଂ ଲୋକମାନେ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଚନ୍ଦ୍ର ଗ୍ରହଣ ରହିଛି ଏବଂ ତା ପୂର୍ବରୁ 5ଟା 38 ପୂର୍ବରୁ ଯାହା ନୀତି ନିର୍ଘଣ୍ଟ କରାଯାଇଛି ଯେ ଡଙ୍ଗା ଭସା ବା ବୋଇତ ବନ୍ଦାଣ ଉତ୍ସବ ଯାହା ରହିଛି, 5ଟା ପୂର୍ବରୁ ବା ସୂର୍ଯ୍ୟୋଦୟ ପୂର୍ବରୁ ଏ ସମସ୍ତ ନୀତିକୁ ସମାପନ କରାଯିବ ଏବଂ ସମାପନ କରିସାରିବା ପରେ ହିଁ ତାପରେ ଯେତେବେଳେ ଚନ୍ଦ୍ରଗ୍ରହଣ ପାଇଁ ଯେତେବେଳେ ଦେବନୀତି ବା ପାକ ନିଷେଧ ଯେତେବେଳେ ହବ, ତା ପରଠୁ ଆଉ କୌଣସି ଶୁଭ କାର୍ଯ୍ୟ ବା ଡଙ୍ଗା ଭସା ନୀତି ହବ ନାହିଁ। ସେଥିପାଇଁ ହିଁ ଏତେ ସକାଳୁ ବଡି ଭୋରୁ, ଆମେ କହିପାରିବା ବର୍ତ୍ତମାନ ସମୟ ପାଖାପାଖି 2ଟାରୁ 5ଟା ମଧ୍ୟରେ ଏଇ ଯୋଉ ସମୟ, ଏଇ ସମୟ ଭିତରେ ହିଁ ଲୋକମାନେ ଆସୁଛନ୍ତି। ପ୍ରବଳ ଗହଳି ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷର ଇଏ ଅନ୍ତର ବା ଦୀର୍ଘ 2 ବର୍ଷର ଇଏ ପ୍ରତୀକ୍ଷା ଥିଲା। 2 ବର୍ଷ ପରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଡଙ୍ଗା ଭସାଇବା ପାଇଁ କରୁଛନ୍ତି। ଆମେ ଦେଖିବା, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯୋଉମାନେ ଅଛନ୍ତି ଡଙ୍ଗା ଭସାଇବାକୁ ଆସୁଛନ୍ତି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଇଏ ଆମର ପରମ୍ପରା, ଲୋକମାନେ ପରମ୍ପରା ପାଳନ କରିବା ପାଇଁ ଧୀରେ ଧୀରେ ଯେଭଳି ଭାବରେ ଆସି ଏକାଠି ହୋଇଛନ୍ତି ଏବଂ ଯେଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ଡଙ୍ଗାରେ ବିଭିନ୍ନ ପ୍ରକାର ସାମଗ୍ରୀକୁ ରଖାଯାଇଛି, ତାକୁ ବନ୍ଦାପନା କରାଯାଉଛି। ବନ୍ଦାପନା କରିବା ପରେ ହିଁ ସେମାନେ ଡଙ୍ଗାକୁ ପାଣିରେ ବା ଜଳାଶୟରେ ବସେଇଥାନ୍ତି। ବର୍ତ୍ତମାନ ଆମେ ବିନ୍ଦୁସାଗର କୂଳରେ ହିଁ ରହିଛୁ ଏବଂ ବିନ୍ଦୁସାଗର କୂଳରେ ହିଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଘାଟ ଯୋଉ ରହିଥାଏ ସାଧାରଣତଃ ସେଇ କୂଳରେ ଯୋଉଠି ପାହୁଞ୍ଚ ରହିଛି, ସେଇଠାରେ ହିଁ ଲୋକମାନେ ତଳକୁ ଓହ୍ଲାଉଛନ୍ତି ଏବଂ ଡଙ୍ଗା ଭସାଇବା ପାଇଁ ଭସାଉଛନ୍ତି ମଧ୍ୟ। ଏହା ଆପଣ ପରମ୍ପରାର କଥା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, 2 ବର୍ଷ ଧରି ଆପଣ ଡଙ୍ଗା ଭସାଇ ନଥିଲେ ଏବଂ 2 ବର୍ଷ ପରେ ଆଜି ସୁଯୋଗ ମିଳିଛି, ତାପରେ ପୁଣି ଗ୍ରହଣ ଲାଗୁଛି ବୋଲି ଏତେ ରାତିରୁ ମଧ୍ୟ ଆସୁଛନ୍ତି। କଣ ଡଙ୍ଗା ଭସାଇ ସାରିଲେଣି ନା ନାଇଁ?
ହଁ।
ଗଲା 2 ବର୍ଷ କଣ କରିଥିଲେ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ତ ମତେ ଏତେ କିଛି ଆଇଡିଆ ନାହିଁ।
ଆଚ୍ଛା, ଗଲା 2 ବର୍ଷ ବି ଭସାଇ ନାହାନ୍ତି ଆପଣ? ପୂର୍ବରୁ କେବେ ଡଙ୍ଗା ଭସାଇ?
ନା, କେବେ ନାହିଁ।
ଆଚ୍ଛା, ଏଇଥର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି?
ଏତେ ଭାବିନଥିଲି କି ଏତେ କିଛି ହବ। ଫାର୍ଷ୍ଟ ଟାଇମ୍ ଦେଖୁଛି, ଭଲ ଲାଗୁଛି।
ଡଙ୍ଗାରେ କଣ କଣ ରଖିଲେ ଯୋଉ ଭସାଇବା ପୂର୍ବରୁ?
ଦୀପ ଥିଲା, ଫୁଲ ଥିଲା, ଆଉ ସେତିକି ଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅନେକ ଲୋକ ଏଠାରେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି? ଡଙ୍ଗା ଭସେଇଲେ ଆଜି, କୋଉଠୁ ଆସିଛନ୍ତି ଆପଣ?
ୟୁନିଟ୍ 9ରୁ ଆସିଛୁ।
ଆଚ୍ଛା ମ୍ୟାଡାମ, ଗଲା 2 ବର୍ଷ, ବିଗତ 2 ବର୍ଷ ଡଙ୍ଗା ଭସେଇ ପାରିନଥିଲେ, କରୋନା କଟକଣା ରହିଥିଲା ବିଭିନ୍ନ ଜାଗାକୁ ଏବଂ ଆଜି ମଧ୍ୟ ଗ୍ରହଣ ଲାଗୁଛି ବୋଲି ଏତେ ସକାଳୁ ମଧ୍ୟ ଆସିବାକୁ ପଡୁଛି। କଣ କହିବେ, କେତେ ଖୁସି ଅଛନ୍ତି ଏବଂ ଡଙ୍ଗାରେ କଣ କଣ ରଖିଲେ ବିଶେଷ ଭାବରେ ଆମର ଯୋଉ ପରମ୍ପରା?
ଡଙ୍ଗାରେ ସୋରିଷ, ଅରୁଆ ଚାଉଳ, ପାନ ଗୁଆ ମିଶେଇକି ଥୁଆ ହେଲା, କଦଳୀ, ପଇସା ଆଉ।
ଆଚ୍ଛା, ଯୋଉଟା କହନ୍ତି ଆକାମା ବଇଟାକୁ କହିଲେ କି ନାହିଁ?
ହଁ, ଆକାମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
ବିଲକୁଲ, ସେଇ ଯୋଉ କୁହାଯାଏ ଯୋଉ ମନ୍ତ୍ର ଯେ ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଏଇ ଧ୍ୱନି ପ୍ରକମ୍ପିତ ହଉଛି ବିନ୍ଦୁସାଗରର କୂଳରେ ଏବଂ କେବଳ ବିନ୍ଦୁସାଗର ନୁହଁ, ଭୁବନେଶ୍ୱର ବିଭିନ୍ନ ଜଳାଶୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କର ଭିଡ଼ ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢିବାର ମଧ୍ୟ ଲାଗିଛି।